ଅଭିନେତା_ବୁଦ୍ଧାଦିତ୍ୟ_ଅସୁସ୍ଥ। ଫୁସଫୁସ୍ ସଂକ୍ରମଣ କାରଣରୁ ଅସୁସ୍ଥ ହୋଇଛନ୍ତି ବୁଦ୍ଧାଦିତ୍ୟ। କଟକର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ମାସେ ହେବ ସେ ଥଣ୍ଡାରେ ପୀଡ଼ିତ ଥିଲେ। ଅଧିକ ଅସୁସ୍ଥ ହେବାରୁ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବୁଦ୍ଧାଦିତ୍ୟ। ତାଙ୍କର ଚିକିତ୍ସା ଚାଲିଛି। ଫୁସଫୁସରେ ସଂକ୍ରମଣ କାରଣରୁ ବୁଦ୍ଧାଦିତ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ବୁଦ୍ଧାଦିତ୍ୟଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଚାଲିଛି। ମାସେ ହେବ ଥଣ୍ଡାରେ ପୀଡ଼ିତ ଥିଲେ ବୁଦ୍ଧାଦିତ୍ୟ, ଯାହାଫଳରେ ଫୁସଫୁସ୍ ସଂକ୍ରମଣ ହୋଇଛି। ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିନେତା_ବୁଦ୍ଧାଦିତ୍ୟ_ଅସୁସ୍ଥ ହୋଇଛନ୍ତି। ଫୁସଫୁସ୍ ସଂକ୍ରମଣ କାରଣରୁ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ବୁଦ୍ଧାଦିତ୍ୟଙ୍କର ଏବେ ଚିକିତ୍ସା ଚାଲିଛି। କଟକର ଏକ ଘରୋଇ ହସ୍ପିଟାଲରେ ବୁଦ୍ଧାଦିତ୍ୟଙ୍କର ଚିକିତ୍ସା କରାଯାଉଛି। ମାସେ ହେବ ଥଣ୍ଡାରେ ପୀଡ଼ିତ ଥିଲେ ବୁଦ୍ଧାଦିତ୍ୟ ଏବଂ ଧୀରେ ଧୀରେ ଅଧିକ ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଫୁସଫୁସରେ ସଂକ୍ରମଣ ଥିବା କୁହାଯାଉଛି। ଅଭିନେତା_ବୁଦ୍ଧାଦିତ୍ୟ_ଅସୁସ୍ଥ ହୋଇ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଚିକିତ୍ସା ଚାଲିଛି।
ସାହିତ୍ୟ ଗତ 5 ଦିନ ହେଲାଣି ଘରେ କ୍ରୋନିକ୍ ଜ୍ୱର, କ୍ରୋନିକ୍ କାଶ ହେଉଥିଲା ଆଉ ଶିଭରିଂ ଚାଲିଥିଲା। ଟ୍ରିଟମେଣ୍ଟ ନେଉଥିଲୁ, ନେବୁଲାଇଜର, ଷ୍ଟେରଏଡ୍ ସବୁ ଘରେ ନେଉଥିଲି, କିନ୍ତୁ କାଶ, ଏକ୍ସଟ୍ରିମ୍ ମ୍ୟୁକସ୍ ଯେଉଁ ହୁଏ, କ୍ରୋନିକ୍ କାଶ, ସେଇଟା କମୁନଥିଲା। 4-5 ଦିନ ହେଇଗଲାଣି। ଗୋଟେ ସୁଟ୍ ବି ଥିଲା, ପୋଷ୍ଟପୋନ୍ କରିବାକୁ ପଡ଼ିଲା। ତ କାଲି କନସଲ୍ଟ କରିକି ବାପାଙ୍କୁ ଅଶ୍ୱିନର ପୁଲମୋନାରୀ ଡିପାର୍ଟମେଣ୍ଟରେ ଆଡ଼ମିଟ୍ ନେଲି କାଲି ସନ୍ଧ୍ୟା 8ଟା 9ଟା ବେଳକୁ। କାଲି ରାତି ସାରା ଟେଷ୍ଟ ଚାଲିଥିଲା, ବ୍ଲଡ୍ ଟେଷ୍ଟ, ଏକ୍ସରେ ଇତ୍ୟାଦି, ଆଣ୍ଟିବାୟୋଟିକ୍ସ, ଷ୍ଟେରଏଡ୍ସ, କଫ୍ ସିରପ୍। ଏବେ ବି ସକାଳୁ ସିଟି ସ୍କାନ୍ ଆଉ ଅନ୍ୟ ବ୍ରେଥ୍ ଏକ୍ସରସାଇଜ ଟେଷ୍ଟ ଚାଲିଛି। ଆହୁରି ଟେଷ୍ଟ ହେବ ଦିନ ସାରା। ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କିନ୍ତୁ most probably chronic lung infection ହେଇଛି। କ୍ରୋନିକ୍ କଫ୍, ମ୍ୟୁକସ୍ ଏଗୁଡ଼ା ଚାଲିଛି। ତ କ'ଣ ଗୋଟେ ଡିପ୍ ରୁଟେଡ୍ ଇନଫେକ୍ସନ୍ ହେଇଛି ଲଙ୍ଗସର। ସିଟି ସ୍କାନ୍ ଏବେ ବାହାରିଛି, ଆଉ କିଛି ସମୟରେ ଜଣାପଡ଼ିବ। ବାକି ହେଲେ ଆପଣଙ୍କୁ ଜଣେଇବି। ପ୍ରାର୍ଥନା ରଖିଥାନ୍ତୁ। ଜୟ ଜଗନ୍ନାଥ।